Welcome to my education channel, Education Front by Learning Point. Odia ମିଡ଼ିୟମର ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଇଂଲିଶ ବହିର ଆଟ୍ the high school ପୁରା ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ମାତ୍ର 28 ମିନିଟ୍ ଭିତରେ 60ଟି ପ୍ରଶ୍ନ ଦେଖିବା। What pained Gandhiji deeply? ଗାନ୍ଧିଜୀଙ୍କୁ କେଉଁ କଥାଟି କଷ୍ଟ ଲାଗିଥିଲା? The fine imposed on him, ତାଙ୍କ ଉପରେ ଫାଇନ୍ ଲଦାଯାଇଥିଲା। Option B, his being convicted by lying, ତାଙ୍କୁ ମିଛ ଆରୋପ ଲଗାଯାଇଥିଲା। His receiving corporal punishment, ତାଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। Option D, his being late for gymnastic class, ନା ତାଙ୍କୁ ଯୋଗ କ୍ଲାସ୍ରେ ସେ ଲେଟ୍ ହେଇଯିବା ଯୋଗୁଁ ତାଙ୍କୁ କଷ୍ଟ ଲାଗିଥିଲା। ନା ଏଇଟା ଅପସନ୍ ବି ହେବ, his being convicted by lying, ତାଙ୍କୁ ମିଛ ଆରୋପକୁ କରାଗଲା, ସେଥିପାଇଁ ତାଙ୍କୁ କଷ୍ଟ ଲାଗିଥିଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, What was the Persian teacher like? Persian ଯେଉଁ ଟିଚର୍ ଥିଲେ ସେ କେଉଁଭଳି ଥିଲେ? ଏ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ ଥିଲେ। ବି ସ୍କଲାରଲି ଥିଲେ ନା ବହୁତ ସ୍କଲାରସିପ୍ ଥିଲେ ନା ଲେନିଏଣ୍ଟ ଥିଲେ ନା ସଦୟ ବ୍ୟକ୍ତି ଥିଲେ ନା ଅପସନ୍ ଡି ବେନିଭୋଲେଣ୍ଟ ଥିଲେ ନା ହିତକାଂକ୍ଷୀ ଥିଲେ? ତ ଏଇଠି ଅପସନ୍ ସି ହେଇଯିବ ଆନ୍ସର୍, ଲେନିଏଣ୍ଟ ଥିଲେ, ସଦୟ ବ୍ୟକ୍ତି ଥିଲେ। Okay. According to Gandhi, there was nothing to memorize in. ଗାନ୍ଧିଜୀଙ୍କ ମତରେ ତାଙ୍କ ମାଇଣ୍ଡରେ କ'ଣ ରହୁନଥିଲା? Option A Persian, option B Sanskrit, option C geometry, option D geography. ତ ଏଇଠି ପାର୍ସି, ସାଂସ୍କ୍ରିଟ, ଜିଓଗ୍ରାଫି ମନେ ରହୁଥିଲା, କିନ୍ତୁ ତାଙ୍କ ମନେ ରହୁନଥିଲା option C geometry. Next question ଦେଖିବା। Gandhiji retained his false notion about handwriting until he went to dash: South Africa, England, America, Ahmedabad. ଏଠି ପ୍ରଶ୍ନ ହେଉଛି ପିଲାମାନେ, ଗାନ୍ଧିଜୀଙ୍କର ଗୋଟେ ଭ୍ରାନ୍ତ ଧାରଣା ଥିଲା ଯେ ହ୍ୟାଣ୍ଡରାଇଟିଂ ଉପରେ, ହସ୍ତାକ୍ଷର ଉପରେ। କେଉଁଠିକି ଯିବା ପୂର୍ବରୁ ନା ଇଂଲଣ୍ଡ। ଇଂଲଣ୍ଡ ଯିବା ପୂର୍ବରୁ ତାଙ୍କର ଗୋଟେ ଭୁଲ ଧାରଣା ଥିଲା ଯେ ହ୍ୟାଣ୍ଡରାଇଟିଂ କିଛି ନେସେସରି ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେଉଛି option B, England. Next question, what did Gandhi thank for achieving scholarship? Option A, his teacher's help, ସେ ଶିକ୍ଷକଙ୍କର ସାହାଯ୍ୟ ଯୋଗୁଁ ନାହିଁ। Option B, his teacher's affection, ଶିକ୍ଷକଙ୍କର ସ୍ନେହ ସହାନୁଭୂତି ପାଇଁ ନାହିଁ। ଗୁଡ୍ ଲକ୍ ସିରେ, ୟେସ୍, ଏଇଟା ହିଁ ଆନ୍ସର୍ ହେବ, good luck. D, his father's help, ନାହିଁ। ଅପସନ୍ ସି ହିଁ ଆନ୍ସର୍ ହେବ, ଗୁଡ୍ ଲକ୍। ତାଙ୍କର ଭାଗ୍ୟକୁ ସେ ଧନ୍ୟବାଦ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, What did Gandhiji very zealous guard ବା what was Gandhi very careful about? ଅର୍ଥାତ୍ ଗାନ୍ଧିଜୀ କାହା ପ୍ରତି ବେଶୀ ଯତ୍ନବାନ ଥିଲେ? His certificate, career, his character, his father's honour. ନା ପିଲାମାନେ, ଏଇଠି ହେଉଛି ତାଙ୍କ ସାର୍ଟିଫିକେଟ୍ ପାଇଁ ନୁହେଁ କି ତାଙ୍କ କ୍ୟାରିୟର ପାଇଁ ନୁହେଁ, ଏଇଠି କ୍ୟାରେକ୍ଟର। ଅପସନ୍ ସି ହିଁ ଆନ୍ସର୍ ହେବ, his character. ତାଙ୍କର ଚରିତ୍ର ପ୍ରତି ସେ ବହୁତ ଯତ୍ନବାନ ଥିଲେ, option C. Next question, what drew tears from Gandhi's eyes? କେଉଁ କଥାଟି ଗାନ୍ଧିଜୀଙ୍କର ଆଖିରୁ ଲୁହ ଗଡ଼ାଉଥିଲା? Least little blemish, option B, punishment from teachers, his absence from gymnastics ନା his fathers illness. ଏଇଟା ଆକ୍ଚୁଆଲି ଟିଚରଙ୍କଠୁ ପନିସମେଣ୍ଟ ପାଇବା ଯୋଗୁଁ ତାଙ୍କର ଲୁହ ନଥିଲା କି ଜିମ୍ନାଷ୍ଟିକ୍ସରେ ଆବସେଣ୍ଟ ଥିଲେ ବୋଲି ନାହିଁ, ବାପାଙ୍କର ଦୁର୍ବଳ ମାନେ ଅସୁସ୍ଥତା କାରଣ ପାଇଁ ନୁହେଁ। ଏଇଟା ଆକ୍ଚୁଆଲି ଅପସନ୍ ଏ ହେବ ଆନ୍ସର୍, ଲିଷ୍ଟ ଲିଟିଲ୍ ବ୍ଲେମିସ୍। ତାଙ୍କୁ ଯଦି ଅଳ୍ପ ଯେଉଁ ଛୋଟିଆ ଛୋଟିଆ କଥାରେ ବି ଯଦି ଅପମାନିତ କରିଦିଆଯାଏ, ତାହେଲେ ତାଙ୍କ ଆଖିରୁ ଲୁହ ଗଡ଼ି ଯାଉଥିଲା। ଏଇଟା option A. Next question, 8 number, what was Dorabji Edulji Jimmy like? Dorabji Edulji Jimmy ହେଉଛନ୍ତି ତାଙ୍କର HM ଗାନ୍ଧିଜୀଙ୍କର। ସେ କେଉଁ ଭଳିଆ ଲୋକ ଥିଲେ? Option A, very affectionate to students, ଛାତ୍ରମାନଙ୍କ ପ୍ରତି ବହୁତ ସ୍ନେହାନୁଭୂତି ଥିଲେ। Option B, very unpopular among the boys, ପିଲାମାନଙ୍କ ଭିତରେ ପପୁଲାରିଟି ନଥିଲେ। ନା ଏଇଟା ହେବନି, ପପୁଲାରିଟି ଥିଲେ ଏଇଟା ହେବ। Option C, was uninterested in gymnastic, gymnastic ତାଙ୍କର ଇଣ୍ଟରେଷ୍ଟ ନଥିଲା। ନା ଜିମ୍ନାଷ୍ଟିକ୍ ଇଣ୍ଟରେଷ୍ଟ ଥିଲା, ତେଣୁ ଏ ବି ଭୁଲ ହେଇଯିବ। Option D, a disciplinary, a man of method, a good teacher. Right, option D ହିଁ ହେବ ଆନ୍ସର୍। ସେ ଭାରି କ'ଣ ଥିଲେ? Disciplinary, a man of method and a good teacher. Okay. Where did he see the beautiful handwriting of lawyers and young men? କେଉଁଠାରେ, ଏଠି ହି ମାନେ ଗାନ୍ଧିଜୀଙ୍କୁ ବୁଝାଉଛି, ଗାନ୍ଧିଜୀ କେଉଁଠାରେ ସୁନ୍ଦର ସୁନ୍ଦର ହସ୍ତାକ୍ଷର ସବୁ ଦେଖିଥିଲେ? କାହାର? ଓକିଲମାନଙ୍କର। In India, in London, in France, in South Africa. ତ ରାଇଟ୍ ଆନ୍ସର୍ ହେଉଛି in South Africa. South question, how according to Gandhi should a child learn his letters? ଗାନ୍ଧିଜୀଙ୍କ ମତରେ ଛୋଟ ଛୋଟ ପିଲାମାନେ ତାଙ୍କର ଅକ୍ଷର କେମିତି ଶିଖିବା ଦରକାର? By practice, by listening to teachers, ଅଭ୍ୟାସ ଦ୍ୱାରା, ନା ଶିକ୍ଷକଙ୍କ ଦ୍ୱାରା ଶୁଣିକି ଶିକ୍ଷକଙ୍କଠାରୁ, ନା ବାଇ ଅବଜରଭେସନ୍, ନା ଅବଜରଭେସନ୍ କରିକି, ନା by writing on a piece of paper? ତ ଅପସନ୍ ସି ହେବ right answer, by observation. Next question, what did he repent of in South Africa? South ଆଫ୍ରିକାରେ ମହାତ୍ମା ଗାନ୍ଧୀ କ'ଣ ଗଭୀର ଭାବରେ ଅନୁତାପ ଅନୁଭବ କରିଥିଲେ? His neglect of gymnastics, his neglect of handwriting, his neglect of Sanskrit, his neglect of the art of drawing. ଏଇଟା ଆକ୍ଚୁଆଲି ହେବ his neglect of good handwriting, option B. Next question ପିଲାମାନେ, what came directly in the way of serving his father? Mahatma ଗାନ୍ଧୀଙ୍କର ବାପାଙ୍କର ଯେତେବେଳେ ସେବା ସେବା କରିବାକୁ ଚାହୁଁଥିଲେ, ଠିକ୍ ସେହି ସମୟରେ ଆଉ କ'ଣ ଆସିଯାଉଥିଲା? ନା ରେଗୁଲାର ପ୍ରେଜେନ୍ସ ଇନ୍ ସ୍କୁଲ, ସ୍କୁଲରେ ନିୟମିତ ଉପସ୍ଥାନ, his interest in Sanskrit, Sanskrit ତାଙ୍କର ଆଗ୍ରହ, କମ୍ପଲସରି ଏକ୍ସରସାଇଜ୍, ବାଧ୍ୟତାମୂଳକ ଭାବେ ଯେଉଁ କାର୍ଯ୍ୟ କରାଯାଉଥିଲା ସ୍କୁଲରେ, ନା his fathers ଅନୱିଲିଂନେସ୍। ଏଇଟା ଆକ୍ଚୁଆଲି ଆନ୍ସର୍ ହେବ ଅପସନ୍ ସି, କମ୍ପଲସରି ଏକ୍ସରସାଇଜ୍, ଯେଉଁଟାକି gymnastics and the cricket, option C. Next question, what according to Gandhi should a man of truth be? ଗୋଟେ ମଣିଷ ସତ୍ୟବାଦୀ ହେବ ହେଲେ କ'ଣ ହେବା ଉଚିତ? A man of hard work, very gentle, very friendly, a man of care. Option D, a man of care. Next question, what did Gandhi always receive from his teachers? Gandhiji ସବୁବେଳେ ତାଙ୍କ ଟିଚରଙ୍କଠୁ କ'ଣ ରିସିଭ୍ କରୁଥିଲେ? Their affection, a rebuke, punishment, discouragement. ଏଇଟା ଆନ୍ସର୍ ହେଇଯିବ, ତାଙ୍କ ଶିକ୍ଷକମାନଙ୍କଠୁ ସେ ଆଫେକ୍ସନ୍, ସ୍ନେହ ପାଉଥିଲେ। ତେଣୁ ଏଇଟା option A, their affection. Next question, what did the school use to send to his parents every year? ପ୍ରତିବର୍ଷ ବିଦ୍ୟାଳୟରୁ ଅଭିଭାବକମାନଙ୍କ ପାଖକୁ କ'ଣ ପଠାଯାଉଥିଲା? ବୁକ୍ସ, ବହି, his attendance certificate, ନା ବିଦ୍ୟାଳୟରେ କେତେ ଉପସ୍ଥାନ ଅଛନ୍ତି ତାର ପ୍ରମାଣ ପାଇଁ, ନା certificate of progress and character, ନା ସେ କେତେ ପାଠ ପଢ଼ିଛନ୍ତି ଏବଂ ତାଙ୍କର ଚରିତ୍ରର ସାର୍ଟିଫିକେଟ୍, ନା his sports certificate, ନା ତାଙ୍କ ଖେଳ ସାର୍ଟିଫିକେଟ୍? ନା ଏଠି option C, certificates of progress and character. Next question, what did Gandhi never have from the school? Gandhiji ତାଙ୍କ ବିଦ୍ୟାଳୟଠାରୁ କେବେ ବି ହେଲେ କ'ଣ ପାଇନଥିଲେ? ଏନି ଆଫେକ୍ସନ୍, ସ୍ନେହ ପାଇନଥିଲେ? ପାଇଥିଲେ। ଏନି ଏନକରେଜମେଣ୍ଟ, ଉତ୍ସାହ ପାଇନଥିଲେ? ପାଇଥିଲେ। କର୍ପୋରାଲ ପନିସମେଣ୍ଟ, ଆର୍ଥିକ ଦଣ୍ଡ, ଆର୍ଥିକ ଦଣ୍ଡ ବି ପାଇଥିଲେ। ଏ ବ୍ୟାଡ୍ ସାର୍ଟିଫିକେଟ୍, ଖରାପ ପ୍ରମାଣପତ୍ର? ନା, ଏଇଟା ଅପସନ୍ ଡି ହେବ, ଏ ବ୍ୟାଡ୍ ସାର୍ଟିଫିକେଟ୍ ସେ କେବେ ହେଲେ ପାଇନଥିଲେ। Next question, how much did Gandhi receive as scholarship when he was in the fifth standard? ତାର ଅର୍ଥ ହେଲା, ଯେତେବେଳେ ଗାନ୍ଧିଜୀ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ସ୍କଲାରସିପ୍ ଅନୁସାରେ ତାଙ୍କୁ କେତେ ଟଙ୍କା ମିଳିଥିଲା? 4 rupees, 10 rupees, 6 rupees, 5 rupees. ତ ରାଇଟ୍ ଆନ୍ସର୍ ହେଇଛି option A, 4 rupees. Next question, what was the amount of the scholarship that Gandhi obtained when he was in the sixth standard? ଯେତେବେଳେ ଗାନ୍ଧିଜୀ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ, ତାଙ୍କୁ ସ୍କଲାରସିପ୍ କେତେ ଟଙ୍କା ମିଳିଥିଲା? ଏଇଟା ଆମେ ପୂର୍ବରେ ବି କହିଲେ, ଫିଫ୍ଥ କ୍ଲାସ୍ରେ 4 ରୁପିସ୍ ଆଣ୍ଡ ସିକ୍ସ କ୍ଲାସ୍ରେ 10 ରୁପିସ୍। ତ option C. Next question, after passing out of which standard did Gandhi even win prizes? ପ୍ରଥମେ ଗାନ୍ଧିଜୀ କେଉଁ ଷ୍ଟାଣ୍ଡାର୍ଡ଼ ପାସ୍ ହେଲା ପରେ ସେ ପ୍ରାଇଜ୍ ଜିତିଥିଲେ? ଏଇଟା ହେଉଛି ସେକେଣ୍ଡ ଷ୍ଟାଣ୍ଡାର୍ଡ଼, ଅପସନ୍ ଡିରେ ଅଛି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question, how did Gandhi use to feel whenever he won prizes and scholarships? Means Gandhiji କ'ଣ ଅନୁଭବ କରିଥିଲେ ଯେତେବେଳେ ସେ ପ୍ରଥମେ ପ୍ରାଇଜ୍ କୁ ଆଚିଭ୍ କରିଥିଲେ ବା ଜିତିଥିଲେ ବା ସ୍କଲାରସିପ୍ ପାଇଥିଲେ? ପ୍ଲିଜ୍, ଖୁସି ହେଇଥିଲେ, ଆଶ୍ଚର୍ଯ୍ୟ ହେଇଥିଲେ, ନା ଡିପ୍ରେସ୍ଡ ହେଇଥିଲେ, ନା ଏକ୍ସାଇଟେଡ୍ ହେଇଥିଲେ? ତ ଆନ୍ସର୍ ହେବ ବି, ଆଷ୍ଟୋନିସ୍ଡ ହୋଇଥିଲେ, ଆଶ୍ଚର୍ଯ୍ୟ ହେଇଥିଲେ। What did Gandhi consider unbearable to him? ଗାନ୍ଧୀଙ୍କୁ କେଉଁ ବିଚାରଟି ଅତ୍ୟଧିକ ଭାବରେ ଅସହ୍ୟ କରିଥିଲା? ଦ ହେଡ଼ମାଷ୍ଟର୍ସ ପନିସମେଣ୍ଟ, ପ୍ରଧାନ ଶିକ୍ଷକଙ୍କର ଦଣ୍ଡ, ନା paying a fine for absence, ନା ତାଙ୍କର ବିଦ୍ୟାଳୟର ଅନୁପସ୍ଥିତି ଯୋଗୁଁ ତାଙ୍କୁ ଆର୍ଥିକ ଦଣ୍ଡ କରାଯାଇଥିଲା, ମେରିଟିଂ ଏ ରିବୁକ୍, ନା ତାଙ୍କୁ ଗାଳି ଦିଆଯାଇଥିଲା, ନା his fathers ଆଙ୍ଗର, ନା ତା ବାପା ତାଙ୍କ ଉପରେ ରାଗିଥିଲେ? କେଉଁ କାରଣ ଯୋଗୁଁ? ନା option C, meriting a rebuke. Next question, what did Gandhi mind very much when he received corporal punishment at school? Option A, the headmaster's rude behavior towards him. Option B, the teachers considering it as his desert. Option C, the teacher's cruelty to boys. Option D, his father's unhappiness with him. ତ ଏଇଠି ଆନ୍ସର୍ ଆସିଯିବ ଆମର option B, the teachers considering it as his desert. Next question, who was Dorabji Edulji Jimmy? Dorabji Edulji Jimmy କିଏ? ନା ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ପ୍ରଧାନ ଶିକ୍ଷକ, ଅର୍ଥାତ୍ ଅପସନ୍ ଏ, ଗାନ୍ଧିଜୀ ହେଡ଼ମାଷ୍ଟର।
ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, what were made compulsory for the boys of upper standard? କେଉଁ ଜିନିଷଟା ବାଧ୍ୟତାମୂଳକ ଥିଲା ଆମର ଅପର ଷ୍ଟାଣ୍ଡାର୍ଡ଼ ପଢ଼ୁଥିବା ପିଲାମାନଙ୍କ ପାଇଁ, ପୁଣି ବଏଜ୍ମାନଙ୍କ ପାଇଁ? Sanskrit and Persian, drawing and debate, gymnastics and cricket ନା ପର୍ସିଆନ୍ ଆଣ୍ଡ ହ୍ୟାଣ୍ଡ ରାଇଟିଂ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ଟା ଆମର। ଏଇଟା ହେଉଛି ଯୋଗ ଏବଂ କ୍ରିକେଟ୍ ଖେଳ, ଅର୍ଥାତ୍ option C, gymnastics and cricket. Next question ପିଲାମାନେ, what feeling did Gandhi have about gymnastics and cricket? Gymnastics and cricket ପ୍ରତି ଗାନ୍ଧୀଙ୍କର କ'ଣ ଫିଲିଂ ଥିଲା? Great interest, dislike, high regard, admiration. ତ ଏଇଠି ଅପସନ୍ ହେବ, ସେ ପସନ୍ଦ କରୁନଥିଲେ ନା ଅପସନ୍ଦ ଥିଲା, ତ option B the right answer. Next question ପିଲାମାନେ, ବଢ଼ିଆ କ୍ୱେଶ୍ଚିନ୍ ଏଇଟା। What accounted for Gandhi's not taking part in any exercise, cricket or football, before they were made compulsory? ତାଙ୍କୁ ଯେତେବେଳେ ତାଙ୍କର ପ୍ରଧାନ ଶିକ୍ଷକ କହିଥିଲେ ଯେ କମ୍ପଲସରି ଭାବରେ କ୍ରିକେଟ କିମ୍ବା ଜିମ୍ନାଷ୍ଟିକ୍ ନେବା ପାଇଁ, ତା ପୂର୍ବରୁ ସେ କୌଣସି କ୍ଷେତ୍ରରେ ଅଂଶଗ୍ରହଣ କରୁନଥିଲେ କାହିଁକି? ଟେକିଂ ପାର୍ଟ ମାନେ ଅଂଶଗ୍ରହଣ କରିବା, କାରଣ ସେ ଟିକେ ଲଜ୍ଜାଶୀଳ ଥିଲେ। ତାହେଲେ ଏଇଟା ଅପସନ୍ କେଉଁଠି ଆସିବ ପିଲା? ଲଜ୍ଜାଶୀଳ କହୁଛି his ସାଇନେସ୍, ଏଠି ଅପସନ୍ ଡିରେ ଅଛି। Okay, question same type, what do you know about Gandhi? ତୁମେ ଗାନ୍ଧୀଙ୍କ ବିଷୟରେ କ'ଣ ଜାଣ? ଆଜ୍ ଏ ପର୍ସନ୍, ବ୍ୟକ୍ତିତ୍ୱ ହିସାବରେ, when he was at school, ଯେତେବେଳେ ସେ ବିଦ୍ୟାଳୟରେ ଥିଲେ ସେ କେଉଁ ପ୍ରକୃତିର ଥିଲେ ବା ତୁମକୁ କେମିତି ତୁମେ ଜାଣ? His caring about handwriting, his being shy, his caring for the headmaster, his active interest in sports. ନା ଏଇଟା ଆମେ ଲଜ୍ଜାଶୀଳ ବୋଲି ସେ ଥିଲେ, ତେଣୁ ଅପସନ୍ ବି ହିଁ ହେବ right answer. Next question, which should have much place in the curriculum along with mental training? Mental training ସହିତ ତାର ଟୋଟାଲ ମାନେ ଯେଉଁ ପାଠ୍ୟ ସମ୍ବନ୍ଧୀୟ ଭାବରେ କ'ଣ ଆସୁଛି direct? Spiritual training, gardening, physical training and tailoring. ତ ଏଇଠି ପିଲାମାନେ ମେଣ୍ଟାଲ ଟ୍ରେନିଂ ସହିତ ଆମକୁ ଫିଜିକାଲ ଟ୍ରେନିଂ ନିହାତି ଭାବରେ ଦରକାର। ତ ଏଇଠି ଆମର ଆସିଯିବ option C. Next question, I disliked both, ମୁଁ ଉଭୟକୁ ପସନ୍ଦ କରୁନଥିଲି। ଏଠି ମୁଁ ବୋଲି କିଏ? ମହାତ୍ମା ଗାନ୍ଧୀ। ଓକେ, ମହାତ୍ମା ଗାନ୍ଧୀ କହୁଥିଲେ ଯେ ମୁଁ ଉଭୟକୁ ପସନ୍ଦ କରୁନଥିଲି। What does both refer to dash? ଏଠି ବୋଥଟା କାହାକୁ ରେଫର କରୁଛି? Gymnastics and cricket, Sanskrit and Persian, drawing and English, good handwriting and drawing. ଏଇଟା option A, gymnastics and cricket. ଏଇ ଉଭୟକୁ ତାଙ୍କର ସାଇନେସ୍ ଯୋଗୁଁ ସେ ପସନ୍ଦ କରୁନଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What reason does Gandhi give for his dislike of gymnastics and cricket? କେଉଁ କାରଣ ପାଇଁ ଗାନ୍ଧିଜୀ ଜିମ୍ନାଷ୍ଟିକ୍ସ ଆଣ୍ଡ କ୍ରିକେଟକୁ ପସନ୍ଦ କରୁନଥିଲେ? His desire, desire ମାନେ ଇଚ୍ଛା ପିଲେ, his desire to devote more time to English, English ପାଇଁ ଅଧିକ ସମୟ ଦେବାକୁ ଇଚ୍ଛା କରୁଥିଲେ। His keen desire to serve as nurse to his father, ତାଙ୍କ ବାପାଙ୍କର ଅଧିକ ସେବା କରିବାର ଇଚ୍ଛା ପାଇଁ ସେ ଦୁଇଟାକୁ ପସନ୍ଦ କରୁନଥିଲେ। ନା his lack of physical strength, ନା ତାଙ୍କର ଫିଜିକାଲ ଷ୍ଟ୍ରେନ୍ଥ ନଥିଲା, ଅଭାବ ଥିଲା। His dislike for his friends, ନା ସାଙ୍ଗମାନଙ୍କୁ ସେ ପସନ୍ଦ କରୁନଥିଲେ। ତ ଏଇଠି ଅପସନ୍ ଆସିବ B, his keen desire to serve as nurse to his father. Next question ପିଲାମାନେ, what false idea did Gandhi have about gymnastics? Gymnastic ପ୍ରତି ଗାନ୍ଧୀଙ୍କର କ'ଣ ଭ୍ରାନ୍ତ ଧାରଣା ଥିଲା? It's having no relation with education, education ସହିତ ଏହାର କୌଣସି ରିଲେସନ୍ ନାହିଁ ବା ସମ୍ପର୍କ ନାହିଁ। It's having no relation with mental efficiency, ନା ମାନସିକ ଦକ୍ଷତା ଉପରେ ଏହାର କୌଣସି ରିଲେସନ୍ ନାହିଁ। It's making a one rough and violent, ଗୋଟେ ରଫ୍ ବୋଲି ସେ ଭାବୁଥିଲେ। It's training giving by insufficient teacher, ନା ଏଇ ଟ୍ରେନିଂ ଦେବା ପାଇଁ ତାଙ୍କ ପାଖରେ ଶିକ୍ଷକ ଅଭାବ ଥିଲା ବା ଅଧିକ ଶିକ୍ଷକ ନଥିଲେ। ତ ଏଇଠି ଅପସନ୍ ଏ ହେବ answer, it's having no relation with education, ଶିକ୍ଷା ପ୍ରତି ଏହାର କୌଣସି ସମ୍ପର୍କ ନାହିଁ, ତେଣୁ ଏଗୁଡ଼ାକ ମାନେ ଜିମ୍ନାଷ୍ଟିକ୍ କଲେ କିଛି ଲାଭ ହେବ ନାହିଁ ବୋଲି ସେ ଭାବୁଥିଲେ। Next question, what did he request Mister Jimmy for? ସେ ତାଙ୍କର ଯେଉଁ ହେଡ଼ମାଷ୍ଟର ଥିଲେ ମିଷ୍ଟର ଜିମିଙ୍କୁ ସେ କ'ଣ ରିକ୍ୱେଷ୍ଟ କରିଥିଲେ? ନା ଟୁ ବିଲିଭ୍ his words, ତାଙ୍କ କଥାକୁ ବିଶ୍ୱାସ କରିବା ପାଇଁ, to except him from gymnastics, gymnastic କ୍ଲାସ୍ରୁ ତାଙ୍କୁ ଟିକେ ଏକ୍ସେପ୍ଟ ବିରତି ଦେବା ପାଇଁ, ନା to allow him to attend gymnastic class, gymnastic class ତାଙ୍କୁ ଅନୁମତି ଦେବା ପାଇଁ ଆଟେଣ୍ଡ କରିବା ପାଇଁ, ନା to hold gymnastic class in the morning। ନା ଏଇଟା ଆନ୍ସର୍ ହେବ B, to except him from gymnastics, ତ option B. Next question, what time did he reach school for gymnastics one Saturday? ଥରେ ଶନିବାର ଦିନ ଜିମ୍ନାଷ୍ଟିକ୍ କ୍ଲାସ୍ରେ ସେ କେତେଟା ବେଳେ ପହଞ୍ଚିଥିଲେ Mahatma Gandhi? Option A, after 4 o'clock in the afternoon, at 5 o'clock in the afternoon, at 3 o'clock in the afternoon, at 1 o'clock in the afternoon. ଏଇଟା ରାଇଟ୍ ଆନ୍ସର୍ ହେଉଛି option A, after 4 o'clock in the afternoon. Next question, what deceived him? ତାଙ୍କୁ କ'ଣ ଧୋକା ଦେଇଥିଲା ବା ତାଙ୍କୁ କ'ଣ ଦ୍ୱନ୍ଦ୍ୱରେ ପକାଇଥିଲା? Option A, his watch, option B, the school routine, option C, the cloud, Option D, his teacher. ତ ଏଇଠି ରାଇଟ୍ ଆନ୍ସର୍ ହେଉଛି ଦ କ୍ଲାଉଡ୍, ମେଘ। ମେଘ ଯୋଗୁଁ ସେ ସମୟ ଜାଣିପାରିନଥିଲେ। ତ option C. Next, 35. What did Mr. Jimmy find in the attendance roll of the gymnastic class? Gymnastic କ୍ଲାସ୍ରେ ଯେତେବେଳେ ସେ ଆଟେଣ୍ଡାନ୍ସ ପକାଉଥିଲେ ତାଙ୍କର ହେଡ଼ମାଷ୍ଟର, ସେ କ'ଣ ପାଇଥିଲେ? Gandhi's presence in the class, ସେ ଉପସ୍ଥିତ ଥିଲେ ଗାନ୍ଧିଜୀ, ନା ଗାନ୍ଧିଜୀ ଭେରି ଲେଟ୍ କମିଂ, ନା Gandhiji being 35 minutes late, ନା Gandhiji absent in the class? ସେ ଦେଖିଥିଲେ ଯେ Gandhiji absence in the class, ଅର୍ଥାତ୍ ବିଗତ କ୍ଲାସ୍ରେ ସେ ଆବସେନ୍ସ ଥିଲେ, ସେଇଟା ସେ ଜାଣିପାରିଥିଲେ, option D. Next question. What did Mr. Jimmy order Gandhi to do for his absence from the gymnastic class? Mister Jimmy, ତାଙ୍କର HM, ଗାନ୍ଧିଜୀଙ୍କୁ କ'ଣ ଆଦେଶ ଦେଇଥିଲେ ଯେତେବେଳେ ସେ ଜିମ୍ନାଷ୍ଟିକ୍ କ୍ଲାସ୍ରେ ଅନୁପସ୍ଥିତ ଥିଲେ? Option A, to pay a fine. Option B, to stand up for 20 minutes. Option C, to pay a fine of 30 rupees. ନା option D, to come to gymnastic class one hour before for 2 days, ନା 2 ଦିନ ପାଇଁ ସେ ଘଣ୍ଟା ଲେଖା ଲେଟ୍ରେ ଆସିବା ପାଇଁ। ତ ଏଇଠି ବିଫୋର୍ ଆସିବା ମାନେ ପୂର୍ବରୁ ଆସିବା ପାଇଁ। ତ ଏଇଠି ଆନ୍ସର୍ ହେବ option A, to pay fine. Okay. Next question ପିଲାମାନେ, Why did Gandhi feel pain? Gandhiji କାହିଁକି କଷ୍ଟ ଅନୁଭବ କରିଥିଲେ? ହ୍ୱେନ୍, ଯେତେବେଳେ, Mr. Jimmy asked him to pay a fine, Mister Jimmy ତାଙ୍କୁ ଯେତେବେଳେ ଫାଇନ୍ ପାଇଁ କହିଥିଲେ। Option A, Mr. Jimmy's charging him with carelessness. Option B, Mr. Jimmy's finding fault with his character. Option C, Mr. Jimmy's convicting him of lying. ନା option D, Mr. Jimmy's charging him with inattention in the English class. ନାଇଁ, ସେ ଯେତେବେଳେ ତାଙ୍କୁ ମିଛ କହିବି ତାଙ୍କୁ ଯେତେବେଳେ କହିଥିଲେ, ଗାଳି କରିଥିଲେ, ସେଇଟା ହିଁ ହେବ answer option C, Mr. Jimmy's convicting him of lying. Next question, how much was he fined? ତାଙ୍କୁ କେତେ ଟଙ୍କା ଫାଇନ୍ ପଡ଼ିଥିଲା? 2 or 3 annas, 2 1 or 2 annas, 3 or 4 annas, 4 and 5 annas. ଏଇଟା ଆନ୍ସର୍ ହେବ option B, 1 or 2 annas. Next question ପିଲାମାନେ, What lesson did Gandhi learn from that act of paying the fine? Gandhiji ଯେତେବେଳେ ଫାଇନ୍ ଦେଲେ, ତାପରେ ସେ କ'ଣ ଶିକ୍ଷା ଲାଭ କଲେ? Avoiding all carelessness at school, ସ୍କୁଲରେ ଯେଉଁ ଅବହେଳିତ କରୁଥିଲେ ଯେଉଁ କାର୍ଯ୍ୟ ଗୁଡ଼ିକୁ ସେ ସେଇଟାକୁ ଆଭଏଡ଼ କରିବେ, ନା not being absent from gymnastic class, ସେ ଆବସେଣ୍ଟ କରିବେ ନାହିଁ, ନା being respectful to the teacher, ଟିଚରମାନଙ୍କୁ ସେ ରେସ୍ପେକ୍ଟ କରିବେ, ନା ବିଇଙ୍ଗ କେୟାରଫୁଲ୍ ଏବାଉଟ୍ ରୁଲ୍ସ। ତ ରାଇଟ୍ ଆନ୍ସର୍ ହେଉଛି option A, avoiding all carelessness at school. What was the last instance of Gandhi's carelessness in the school? ଗାନ୍ଧିଜୀଙ୍କର ଯେଉଁ କେୟାରଲେସନେସ୍ ଥିଲେ, ଅଯତ୍ନଶୀଳତା ଥିଲେ, ଅବହେଳିତ ହୋଇଥିଲେ କେଉଁ କାରଣ ପାଇଁ ଆଉ ସେଇଟା କେଉଁଟା? ନା not attending the gymnastic class one Saturday. Okay, ଏଇଟା ଗୋଟେ ଶନିବାର ଦିନ ସେ ଜିମ୍ନାଷ୍ଟିକ୍ କ୍ଲାସ୍ରେ ଆଟେଣ୍ଡ କରିନଥିଲେ, ଏଇଟା ହିଁ ଠିକ୍ ହେବ। ରାଇଟ୍ ଆନ୍ସର୍ ଏ ହିଁ ଅଛି। Not attending Sanskrit class on Monday, not attending the headmaster's English class, not attending prize distribution meeting in the time. No, right answer A. Next question, what happened to the fine later? ତାଙ୍କ ଫାଇନ୍କୁ ପଡ଼ିଥିଲା, ତାପରେ କ'ଣ ଘଟଣା ଘଟିଲା? His paying it fully, his paying it half, his obtaining its remission, ନା his father paying it? ସେ ଫୁଲ୍ ପେମେଣ୍ଟ କରିଥିଲେ, ନା ଅଧା ପେମେଣ୍ଟ କରିଥିଲେ, ନା ତାଙ୍କର ଯେଉଁ ଫାଇନ୍ଟାକୁ ଟିକେ କମା ଯାଇଥିଲା, ହ୍ରାସ କରାଯାଇଥିଲା, ନା his father paying ଇଟ୍, ନା ତାଙ୍କ ବାପା ତାଙ୍କୁ ମାନେ ଫାଇନ୍ଟା ପେଡ୍ କରିଥିଲେ? ନାଇଁ, ଅପସନ୍ ସି ହେବ, his obtaining its remission. Okay ପିଲାମାନେ। କ୍ୱେଶ୍ଚିନ୍ ପିଲାମାନେ, Who helped Gandhi in obtaining exemption from compulsory exercise? ବାଧ୍ୟତାମୂଳକ ଏକ୍ସରସାଇଜ ଠାରୁ ଟିକେ ଅବ୍ୟାହତ ରହିବା ପାଇଁ କିଏ ତାଙ୍କୁ ସାହାଯ୍ୟ କରିଥିଲେ ଗାନ୍ଧିଜୀଙ୍କୁ? His Sanskrit teacher, his father, his Persian teacher, his English teacher. ଏଠି ରାଇଟ୍ ଆନ୍ସର୍ ହେବ his father, option B. କାରଣ ତାଙ୍କ ବାପା ଯେତେବେଳେ ଲେଖିକି ପଠେଇଲେ ତାଙ୍କର HM ପାଖକୁ, ତାପରେ ସେଠୁ ସିଏ ରାଜି ହେଲେ। ଓକେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, How did his father help him in getting exemption from exercise? ଏକ୍ସରସାଇଜ୍ର ଅବ୍ୟାହତ ରହିବା ପାଇଁ ଗାନ୍ଧିଜୀଙ୍କର ବାପା ତାଙ୍କୁ କେମିତି ସାହାଯ୍ୟ କରିଥିଲେ? ନା by writing to the headmaster for Gandhi's presence at home after school, ନା ବାଇ ମିଟିଂ ଦ ହେଡ଼ମାଷ୍ଟର, ନା by telling the headmaster about Gandhi's physical weakness, ନା by threatening headmaster with dismissal. Actually ଏଟା ଆନ୍ସର୍ ହେବ ଅପସନ୍ ଏ, କାରଣ ତାଙ୍କ ବାପା ହେଡ଼ମାଷ୍ଟରଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିଥିଲେ ଯେ ତାଙ୍କ ପିଲା ବା ମହାତ୍ମା ଗାନ୍ଧୀଙ୍କର ଉପସ୍ଥିତି ତାଙ୍କ ପାଖରେ ଆବଶ୍ୟକ, ଯେହେତୁ ସେ ଅସୁସ୍ଥ ଅଛନ୍ତି, ତାଙ୍କର ଆବଶ୍ୟକତା ଅଛି, ସେଥିପାଇଁ ସେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, What was Gandhi's other neglect in school? His carelessness about drawing, ନା his intention to maths, ନା his carelessness about good handwriting, ନା his lack of interest in English? ପ୍ରଶ୍ନ ହେଲା ଯେ ଗାନ୍ଧିଜୀ ଆଉ କେଉଁ କ୍ଷେତ୍ରରେ ମଧ୍ୟ ନେଗ୍ଲେକ୍ଟ କରୁଥିଲେ?
ତାଙ୍କ ସ୍କୁଲରେ? ନା ଆକ୍ଚୁଆଲି ସେଇଟା ହେବ option C, his carelessness about good handwriting. ସେ ହସ୍ତାକ୍ଷର ପ୍ରତି ସେତେ ସେ ଯତ୍ନଶୀଳ ନଥିଲେ, ଅବହେଳା କରୁଥିଲେ ହସ୍ତାକ୍ଷର। ସେ ଭାବୁଥିଲେ ଯେ ହସ୍ତାକ୍ଷରଟା ଏତେ ଏଜୁକେସନ୍ ପାଇଁ ଏତେ ଆବଶ୍ୟକତା ନାହିଁ। Next 45, what was his idea about good handwriting? Good handwriting ପ୍ରତି ତାଙ୍କର ଆଇଡ଼ିଆ, ଧାରଣା କ'ଣ ଥିଲା ମାନେ ପୂର୍ବରୁ? A necessary part of education, education ସହିତ ଆବଶ୍ୟକତା ରହିଛି। Not necessary for any job, job ପାଇଁ କିଛି ଆବଶ୍ୟକତା ନାହିଁ ହ୍ୟାଣ୍ଡ ରାଇଟିଂ। ନା not necessary for success in law, ନା ଓକିଲାତି ପାଇଁ ଏରା ଆବଶ୍ୟକତା ନାହିଁ। ନା not a necessary part of education, ନା ଏଜୁକେସନ୍ରେ ଏହା ଗୋଟିଏ ଆବଶ୍ୟକୀୟ ଅଂଶ ନୁହେଁ। ଅପସନ୍ ଡି ହେବ ଆନ୍ସର୍। ସେ ଭାବୁଥିଲେ ଏଜୁକେସନ୍ ଏହା ଏକ ଅଂଶ ନୁହେଁ। Next question, how did he feel when he saw the beautiful handwriting of the lawyers born and educated in South Africa? South ଆଫ୍ରିକାରେ ଯେତେବେଳେ ସେ ଲୟରମାନଙ୍କର ଗୁଡ୍ ହ୍ୟାଣ୍ଡରାଇଟିଂ ଦେଖିଲେ, ସେତେବେଳେ ସେ କ'ଣ ଅନୁଭବ କଲେ? Envious of them, ashamed of himself, determined to improve his handwriting, ନା ଡିସଆପଏଣ୍ଟେଡ୍ ୱିଥ୍ ହିମସେଲ୍ଫ? ତ ଏଇଠି ରାଇଟ୍ ଆନ୍ସର୍ ହେବ option B, ashamed of himself. ତାଙ୍କୁ ନିଜକୁ ନିଜେ ଖରାପ ଲାଗିଲା ବା ଲଜ୍ଜା ଅନୁଭୂତ କରିଥିଲେ। ପିଲାମାନେ, 47, how according to Gandhi should bad handwriting be regarded? ସେ କିଭଳି ଭାବରେ ଗାନ୍ଧିଜୀ ଯେଉଁ ତାଙ୍କର ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ଥିଲା, ତାକୁ ସେ କ'ଣ ନିରୀକ୍ଷଣ କରିଥିଲେ? As a sign of a bad lawyers, as a sign of a bad writer, as a sign of imperfect education, ନା as a sign of one's deviation to study? The right answer ଅଛି option C, as a sign of imperfect education. Next question, why didn't Gandhi succeed in repairing the neglect of his youth? Youth ସମୟରେ ସେ ଯେଉଁ ଜିନିଷଟା ନେଗ୍ଲେକ୍ଟ କରିଥିଲେ, ସେଥିରେ ସଫଳତା କାହିଁକି ସେ ପାଇପାରି ନଥିଲେ? Option A, because of his insincerity, ସେ ସିନସିୟରିଟି ନଥିଲେ। Because of his lack of determination, ଡିଟରମିନେସନ୍ର ଅଭାବ ଥିଲା। ନା because of his too much attention to social service, social service ବହୁତ ମନୋବଳ ସମୟ ଦେଉଥିଲେ। ନା because of his doing it very late. ତ ଏଇଟା ହେବ ରାଇଟ୍ ଆନ୍ସର୍ ଅପସନ୍ ଡି, କାରଣ ସେ ତାଙ୍କ କାର୍ଯ୍ୟ କରିବାରେ ବହୁତ ଲେଟ୍ କରିଦେଇଥିଲେ, because of his doing it very late. Next question, what should every young man and woman learn from his example? ପ୍ରତ୍ୟେକ ଯୁବକ ବା ଯୁବତୀମାନେ ମହାତ୍ମା ଗାନ୍ଧୀଙ୍କ ଠାରୁ ବା ତାଙ୍କ ଉଦାହରଣରୁ କ'ଣ ଶିଖିବା ଉଚିତ? Option A, good handwriting as necessary to one's profession. Option B, good handwriting as a necessary part of education. Option C, good handwriting brings reputation. Option D, good handwriting should be given no importance. The option B, good handwriting as a necessary part of education. Next question, what according to Gandhi should children be taught before learning to write? ପିଲାମାନଙ୍କୁ କ'ଣ ଶିଖାଇବା ଦରକାର? ତାଙ୍କ ରାଇଟିଂ ଅଭ୍ୟାସ କରିବା ପୂର୍ବରୁ ତାଙ୍କୁ କ'ଣ ଶିଖାଇବା ଦରକାର? The art of drawing, the art of singing, the art of speaking, ନା ଦ ଆର୍ଟ ଅଫ୍ ଲିସନିଂ? ଲେଖାଲେଖି କଥା ଉଠିଛି, ତେଣୁ ନିହାତି ଭାବରେ ତାଙ୍କୁ ଚିତ୍ର ଟିକେ ଶିଖିବା ଦରକାର, ଡ୍ରଇଂ କରିବା ଦରକାର। ତ ଏଠି ହେବ option A, the art of drawing. Next question ପିଲାମାନେ, when will a child be able to write a beautiful formed hand? କେତେବେଳେ ଗୋଟିଏ ପିଲା ସୁନ୍ଦର ହସ୍ତାକ୍ଷର ହେଇପାରିବ, ତାର ଶିଖିପାରିବ? ଆଫ୍ଟର ଲିସନିଂ ଟୁ ଷ୍ଟୋରିଜ୍, ଗପ ଶୁଣିଲା ପରେ। Before learning to draw objects, ଯେତେବେଳେ ସେ ଚିତ୍ର ଆଙ୍କୁଛି ତା ପୂର୍ବରୁ ଶିଖିପାରିବ। ନା during learning to draw objects, ନା କିଛି ଅବଜେକ୍ଟ ବା ବସ୍ତୁ ପଦାର୍ଥ ଯେତେବେଳେ ଚିତ୍ରାଙ୍କନ କରୁଛି ତା ମଧ୍ୟରେ ଶିଖିପାରିବ, ତାର ସୁନ୍ଦର ଅକ୍ଷର ହେବ। ନା after his learning to draw objects, ନା ଯେତେବେଳେ ଗୋଟେ ସୁନ୍ଦର ଅବଜେକ୍ଟ ସେ ଚିତ୍ରାଙ୍କନ କରୁଛି, ସେ ଶିକ୍ଷା ଲାଭ କରୁଛି, ସେଇ ତାପରେ ସେ ସୁନ୍ଦର ହସ୍ତାକ୍ଷର କରିପାରିବ। ତ ଏଇଠି ଅପସନ୍ ଡି ହେବ right answer, after his learning to draw objects, ଯେତେବେଳେ ସେ ଚିତ୍ର ଅଙ୍କନ କରୁଛି ତାପରେ ସେ ସୁନ୍ଦର ହସ୍ତାକ୍ଷର କରିପାରିବ। ଓକେ ପିଲାମାନେ, next question, in which subject according to Gandhi, ଗାନ୍ଧୀଙ୍କ ମତରେ କେଉଁ ବିଷୟଟି had everything to be learn, had everything ପ୍ରତ୍ୟେକ ଜିନିଷକୁ ଶିଖିପାରିବ, ବାଇ ହାର୍ଟ ମାନେ ହୃଦୟର ସହ ସବୁ ଜିନିଷ ଶିଖିପାରିବ? ସାଂସ୍କ୍ରିଟ, ପାର୍ସିଆନ, ଇଂଲିଶ, ହିଷ୍ଟ୍ରି। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଟାର ଆନ୍ସର ହେଇଯିବ option A, Sanskrit. Next question ପିଲାମାନେ, which proved a harder task to Gandhi? ଗାନ୍ଧୀଙ୍କ ପାଇଁ କେଉଁ ବିଷୟଟି ଅଧିକ କଷ୍ଟଦାୟକ ଥିଲା, ପ୍ରୁଭଡ୍ ଏ ହାର୍ଡର ଟାସ୍କ ଥିଲା? ପର୍ସିଆନ, ସାଂସ୍କ୍ରିଟ, ଇଂଲିଶ, ଡ୍ରଇଂ। ତ ଏଇଠି ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ବି, ସାଂସ୍କ୍ରିଟ। ସେଇ ସାଂସ୍କ୍ରିଟ କଷ୍ଟ ହେଲା ବୋଲି ସେ ପାର୍ସିଆନ କ୍ଲାସକୁ ଚାଲି ଯାଇଥିଲେ, ପୁଣି ଏଥିରେ ବୁଝିଲା ପରେ ସାଂସ୍କ୍ରିଟ କ୍ଲାସକୁ ଆସିଥିଲେ, ତେଣୁ option B. Next question, From which standard did Sanskrit commence? କେଉଁ ଷ୍ଟାଣ୍ଡାର୍ଡ଼, କେଉଁ କ୍ଲାସ୍ରୁ ସାଂସ୍କ୍ରିଟ ପାଠ ଆରମ୍ଭ ହେଉଥିଲା? ଫିଫ୍ଥ, ସିକ୍ସଥ, ଫୋର୍ଥ ନା ଥାର୍ଡ଼ କ୍ଲାସ୍? ତ ଏଇଠି ହେଉଛି ଆମର ଅପସନ୍ କେଉଁଠି ଅଛି ଫୋର୍ଥ ନା ଅପସନ୍ ସି। ଓକେ ପିଲାମାନେ, ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ। ପିଲାମାନେ, which teacher was a hard task master? ଅର୍ଥାତ୍ କେଉଁ ଶିକ୍ଷକ ଅଧିକ କଠିନ ଭାବରେ ବା ଅଧିକ ଟାସ୍କ ଦେଉଥିଲେ, ହାର୍ଡ଼ ଟାସ୍କ ମାଷ୍ଟର ଥିଲେ? Persian teacher, English teacher, gymnastic teacher, Sanskrit teacher. ତ ଏଇଠି ଅପସନ୍ ଡି ହେବ ଆନ୍ସର୍, ସାଂସ୍କ୍ରିଟ ଟିଚର। ପିଲାମାନେ, what happened to Gandhi when he enter the sixth standard? ଯେତେବେଳେ ଗାନ୍ଧୀ ସିକ୍ସ କ୍ଲାସ୍ରେ ପ୍ରବେଶ କଲେ, ସେତେବେଳେ ସେ କ'ଣ ଅନୁଭବ କରିଥିଲେ? ଫେଲ୍ଟ ଡିସହାର୍ଟେଣ୍ଡ, ଟିକେ ସେ ହତୋତ୍ସାହିତ ଅନୁଭବ କରିଥିଲେ। ଫେଲ୍ଟ ଓଭରଜଏଡ୍, ନା ଅତ୍ୟଧିକ ଆନନ୍ଦିତ ହୋଇଥିଲେ। ନା ଫେଲ୍ଟ ଏନକରେଜଡ, ନା ତାଙ୍କୁ ବହୁତ ଉତ୍ସାହିତ କରାଯାଇଥିଲା। ନା ଫେଲ୍ଟ ଭେରି ଆୱେକେଣ୍ଡ, ନା ଅପ୍ରସ୍ତୁତ ଥିଲେ। ତ ଏଇଠି ଅପସନ୍ ଏ, ଫେଲ୍ଟ ଡିସହାର୍ଟେଣ୍ଡ, ମାନେ ସେ ହତୋତ୍ସାହିତ ହୋଇଥିଲେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, what according to Gandhi, ଗାନ୍ଧୀଙ୍କ ମତରେ କ'ଣ ହେଇଥିଲା, was going on between the Sanskrit and the Persian teacher? Sanskrit teacher ଏବଂ ପାର୍ସିଆନ୍ ଟିଚର ଭିତରେ କ'ଣ ଘଟିଥିଲା? ଏ ସର୍ଟ ଅଫ୍ କୋଅପରେସନ୍, ତାଙ୍କ ଭିତରେ ଗୋଟେ ମାନେ କୋଅପରେସନ୍, ସହଯୋଗିତାର ସର୍ଟେଜ୍ ଥିଲା। ଏ ସର୍ଟ ଅଫ୍ ଫ୍ରେଣ୍ଡଲିନେସ୍, ନା ବନ୍ଧୁତ୍ୱର ଟିକେ ସର୍ଟେଜ୍ ଥିଲା। ନା ଏ ସର୍ଟ ଅଫ୍ ରାଇଭାଲାରୀ, ନା ପ୍ରତିସ୍ପର୍ଦ୍ଧିତାର ସର୍ଟ ଥିଲା। ନା ଏ ସର୍ଟ ଅଫ୍ ମ୍ୟୁଚୁଆଲିଟି। ତ ଏଇଠି ହେବ answer option C, a sort of rivalry. Rivalry ମାନେ କ'ଣ ନା ପ୍ରତିସ୍ପର୍ଦ୍ଧା, ମାନେ ତାଙ୍କର ପ୍ରତିସ୍ପର୍ଦ୍ଧା ଥିଲା ଆମର ସାଂସ୍କ୍ରିଟ ଟିଚର ଏବଂ ପାର୍ସିଆନ୍ ଟିଚର ଭିତରେ। ଓକେ ପିଲାମାନେ, question, what did the boys use to talk about Persian? Persian ବିଷୟରେ ବାଳକମାନେ କ'ଣ କଥା ହେଉଥିଲେ? Its easiness, its difficulty, its vast literature ନା it's importance for ରିଲିଜିୟସନେସ୍। ତ ଏଇଠି ହେବ ଆନ୍ସର୍ ଏ, it's ଇଜିନେସ୍ଟା ବହୁତ ସହଜ ବୋଲି ସେମାନେ କଥା ହେଉଥିଲେ। ସେଥିପାଇଁ ତ ମହାତ୍ମା ଗାନ୍ଧୀ ସେଇଥିରେ ପୁରା ବିଭୋର ହେଇଯାଇଥିଲେ, ସେଥିପାଇଁ ସେ ପଳେଇଥିଲେ ପାର୍ସିଆନ୍ କ୍ଲାସ୍ କରିବେ ବୋଲି, ନାଇଁ? ତ ଅପସନ୍ ଏ। କ୍ୱେଶ୍ଚିନ୍ ପିଲାମାନେ, what tempted Gandhi to sit in the Persian class one day? Gandhiji Persian କ୍ଲାସ୍ରେ ବସିବା ପାଇଁ କାହିଁକି ପ୍ରଲୁବ୍ଧ ହୋଇଥିଲେ? Option A, leniency of the Persian teacher, Persian ଟିଚରଙ୍କର ସହୃଦୟତା ପାଇଁ, ଦୟା ମନୋଭାବ ପାଇଁ। ନା ଇଜିନେସ୍ ଅଫ୍ ପାର୍ସିଆନ୍, ନା ପାର୍ସିଆନ୍ଟା ସହଜ ଥିଲା ଲାଙ୍ଗୁଏଜଟା। ଦ ପାର୍ସିଆନ୍ ଟିଚର ସେ ଟିଚିଂ, ନା ପାର୍ସିଆନ୍ ଟିଚରଙ୍କର ଟିଚିଂଟା ତାଙ୍କୁ ଭଲ ଲାଗୁଥିଲା। ନା the sweetness of Persian language, ନା ଲାଙ୍ଗୁଏଜଟା ଭଲ ଲାଗୁଥିଲା। ତ ଏଇଟା option B, the easiness of Persian. Next and last question, how did the Sanskrit teacher feel when he sat in the Persian class? ଯେତେବେଳେ ମହାତ୍ମା ଗାନ୍ଧୀ ପାର୍ସିଆନ୍ କ୍ଲାସ୍ରେ ବସିଲେ, ସେତେବେଳେ ସାଂସ୍କ୍ରିଟ ଟିଚର କ'ଣ ଅନୁଭବ କଲେ? ଗ୍ଲାଡ୍, ଖୁସି, ଇନସଲ୍ଟ ହେଲେ, ନା ସରପ୍ରାଇଜ୍, ଆଶ୍ଚର୍ଯ୍ୟ ହେଇଥିଲେ, ନା ଗ୍ରିଭ୍ଡ, ଦୁଃଖ ପ୍ରକାଶ କଲେ। ତ ଏଇଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସେଠି ଦୁଃଖ ପ୍ରକାଶ କଲେ। ଅପମାନିତ ହେଇନଥିଲେ, ଇନସଲ୍ଟ ହେଇନଥିଲେ, ତାଙ୍କୁ ଦୁଃଖ ଲାଗିଥିଲା। ତେଣୁ ଅପସନ୍ ଡି।